ନମସ୍କାର, ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରକୁ ଆସିବା, ତେବେ ଅମୀରଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ଦୁଃଖଦ ଖବର। ଅଭିନେତା ଅମୀର ଖାନ ସୋସିଆଲ ମିଡିଆକୁ ବାଏ ବାଏ କରିଛନ୍ତି। ମିଷ୍ଟର ପରଫେକ୍ଟନିଷ୍ଟ ଅମୀର ଖାନ ନିଜର 56ତମ ଜନ୍ମଦିନର ଦିନକ ପରେ ହଠାତ୍ ଏଭଳି ପୋଷ୍ଟ କରିଛନ୍ତି ଆଉ ଏଭଳି ଘୋଷଣା ମଧ୍ୟ କରିଛନ୍ତି। ତାଙ୍କର ଏହି ଘୋଷଣା ତାଙ୍କ ଫଲୋଅର୍ସ ଏବଂ ତାଙ୍କ ପ୍ରଶଂସକକୁ ଦୁଃଖ ଦେବା ସହ ସମସ୍ତଙ୍କୁ ଚମକାଇ ମଧ୍ୟ ଦେଇଛି। ଅମୀର ଖାନ ନିଜ ଇନଷ୍ଟାଗ୍ରାମରେ ନିଜର ଶେଷ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ମୋ ମନ ଭରିଗଲାଣି ଏବଂ ଏହା ମୋର ଶେଷ ପୋଷ୍ଟ। ମୁଁ ସୋସିଆଲ ମିଡିଆରେ ଆକ୍ଟିଭ ରହୁନି। ଏହା ସହ ସେ ନିଜ ପ୍ରଶଂସକକୁ ଲଗାତାର ସମର୍ଥନ ଏବଂ ଭଲ ପାଇବା ଦେଉଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଆମେ ସେଭଳି କଥା ହେବା ଯେପରି ପୂର୍ବରୁ କଥା ହେଉଥିଲେ। ଖୁବ୍ ଶୀଘ୍ର ଅମୀର ଖାନ ପ୍ରଡକ୍ସନ ନିଜର ଏକ ଅଫିସିଆଲ ଚ୍ୟାନେଲ ଖୋଲିବାକୁ ଯାଉଛି। ଭବିଷ୍ୟତରେ ମୋର ଅପକମିଂ ଫିଲ୍ମର ଅପଡେଟ୍ ଆପଣମାନେ ଏହି ଚ୍ୟାନେଲରୁ ପାଇଯିବେ ବୋଲି ଅମୀର ସ୍ପଷ୍ଟ କରିଛନ୍ତି। ଅମୀରଙ୍କ ଏହି ପୋଷ୍ଟକୁ ଦେଖିବା ପରେ ଲଗାତାର ତାଙ୍କ ଫଲୋଅର୍ସମାନେ କମେଣ୍ଟ ମଧ୍ୟ କରିବାରେ ଲାଗିଛନ୍ତି। ଏଭଳି ନିଷ୍ପତ୍ତି ହଠାତ୍ ସେ କାହିଁକି ନେଲେ ବୋଲି ତାଙ୍କୁ ପ୍ରଶ୍ନ ମଧ୍ୟ କରିଛନ୍ତି। ବର୍ତ୍ତମାନ ଅମୀର ନିଜର ଅପକମିଂ ଫିଲ୍ମ ଲାଲ ସିଂ ଚଢ୍ଢାର ସୁଟିଂରେ ବ୍ୟସ୍ତ ଅଛନ୍ତି। ତାଙ୍କର ଆଗାମୀ ଫିଲ୍ମ ଲାଲ ସିଂ ଚଢ୍ଢା ରିଲିଜ୍ ହେବା ଯାଏଁ ସେ ନିଜ ମୋବାଇଲ ଫୋନକୁ ବନ୍ଦ ମଧ୍ୟ ରଖିବାକୁ ନିଷ୍ପତ୍ତି ନେଇଥିଲେ। ସେଠରେ ତାଙ୍କ ମୋବାଇଲ ଲଗାତାର ବାଜି ତାଙ୍କ କାମ ଯେପରି ପ୍ରଭାବିତ ନ ହେଉ, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ମାର୍ଚ୍ଚ 14 ତାରିଖରେ ଅମୀର ଖାନ ନିଜର 56ତମ ଜନ୍ମଦିନ ପାଳନ କରିଛନ୍ତି। ପରେ ସେ ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ସେ କ'ଣ ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି, ଏନେଇ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ତାଙ୍କୁ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ଚର୍ଚ୍ଚାରେ ବଲିଉଡ ସିଙ୍ଗର ହନି ସିଂ। ନିଜର ଗୀତ ଏବଂ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ହନି ସିଂ। ହନି ନିକଟରେ ନିଜର ଜନ୍ମଦିନ ପାଳନ କରିଛନ୍ତି। ତେବେ ହନିଙ୍କ ଅସଲି ନାଁ ହେଉଛି ହୃଦୟ ସିଂ। ସେ 2005-6ରୁ ଆଲବମ୍ ଗାଇବା ଆରମ୍ଭ କରିଥିଲେ। ପରେ ସେ ହିନ୍ଦୀ ଚଳଚ୍ଚିତ୍ରରେ 2012ରୁ ଗାଇବା ଆରମ୍ଭ କରିଥିଲେ। ସର୍ବପ୍ରଥମେ ଫିଲ୍ମ କକଟେଲରୁ ଡେବ୍ୟୁ କରିଥିଲେ ହନି ସିଂ, ଯେଉଁଥିରେ ଗୀତ ଥିବା ଗୀତଟିର ନାଁ ହେଉଛି ମେ ସରାବୀ। କକଟେଲର ଅନ୍ୟ ଏକ ଗୀତ ହେଉଛି ଅଂଗ୍ରେଜୀ ବିଟ୍, ଯାହା ଖୁବ୍ ଲୋକପ୍ରିୟତା ମଧ୍ୟ ହାସଲ କରିଥିଲା।
ਅੰਗਰੇਜ਼ੀ ਬੀਟ ਦੇ, ਅੰਗਰੇਜ਼ੀ ਬੀਟ ਦੇ।
ଖାଲି ସେତିକି ନୁହଁ, ଏହାପରେ ସେ ସନ୍ ଅଫ୍ the ସର୍ଦ୍ଦାରରେ ମଧ୍ୟ ଗୀତ ଗାଇଥିଲେ। ହନି ସିଂ ଗାଇଥିବା ଗୀତଟି ରାନୀ ମେତୁ ରାଜା, ଯାହା ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ହନି ସିଂ ଅନେକ ଗୀତ ଗାଇଛନ୍ତି, ଯାହା ତାଙ୍କ ଫ୍ୟାନ୍ସମାନେ ପସନ୍ଦ ମଧ୍ୟ କରିଛନ୍ତି।
रोगे ब्याह रचा जा, रानी तू मैं राजा, रानी तू मैं राजा।
ଯଦି ହନି ସିଂଙ୍କ ବ୍ୟକ୍ତିଗତ ଜୀବନ ଉପରକୁ ଆସିବା, ତେବେ ସେ ନିଜର କ୍ଲାସମେଟ୍ ଶାଲିନୀ ତଲୱାରୀଙ୍କୁ ବିବାହ କରିଛନ୍ତି। ବଲିଉଡରେ ଧୁମ୍ ମଚାଉଥିବା ହନି ସିଂ ହଠାତ୍ ଇଣ୍ଡଷ୍ଟ୍ରିରୁ କୁଆଡ଼େ ଗାୟବ ହୋଇଯାଇଥିଲେ। କୁହାଯାଉଥିଲା କି ହନି ଡିପ୍ରେସନକୁ ଚାଲି ଯାଇଥିଲେ, ଯାହା ତାଙ୍କ ପାଇଁ ଏକ ଖରାପ ସମୟ ବୋଲି ସେ କୁହନ୍ତି। ସବୁ ପରେ ଏବେ ସେ ପୁଣି ବଲିଉଡକୁ ଫେରିଛନ୍ତି। ନିକଟରେ ତାଙ୍କର ଏକ ଗୀତ ମଧ୍ୟ ରିଲିଜ୍ ହୋଇଛି, ଯାହାକୁ ତାଙ୍କ ଫ୍ୟାନ୍ସ ମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ହନି ସିଂଙ୍କୁ ତାଙ୍କ ଫ୍ୟାନ୍ସ ମାନେ ତାଙ୍କ ପରବର୍ତ୍ତୀ ଗୀତରେ କେତେ ଭଲ ପାଇବା ଦେଉଛନ୍ତି, ତାହା ତ ଗୀତ ରିଲିଜ୍ ହେଲା ପରେ ଜଣାପଡ଼ିବ। ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।